ପୁରୀ ବଗଲା ଧର୍ମଶାଳା ଜମି ବିକ୍ରି ଘଟଣାରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। କେନ୍ଦ୍ର ପର୍ଯ୍ୟଟନ ବିକାଶ ନିଗମ ଧର୍ମଶାଳାର ଉନ୍ନତିକରଣ କାମରେ ବିଳମ୍ବ କରିଥିବା ଅଭିଯୋଗ ମିଥ୍ୟା। ସୌନ୍ଦର୍ଯ୍ୟକରଣ କାମ ଚାଲିଥିଲା, ଏହାକୁ ଅଧାରୁ ବନ୍ଦ କରିବା ପାଇଁ ଚିଠି ଲେଖିଥିଲେ ରାଜ୍ୟ ପର୍ଯ୍ୟଟନ ସଚିବ ବିଶାଲ ଦେବ। ଜୁଲାଇ 1 ତାରିଖରେ ବିଶାଲ ଦେବ ଆଇଟିଡିସିକୁ ଚିଠି ଲେଖି ପ୍ରକଳ୍ପ ବନ୍ଦ କରିବାକୁ କହିଥିଲେ, ଯାହାର ଜବାବ ତୁରନ୍ତ 9 ଜୁଲାଇରେ ଦେଇଥିଲେ ଆଇଟିଡିସି ଚେୟାରମ୍ୟାନ୍। 3 କୋଟି 26 ଲକ୍ଷ ଟଙ୍କା ବ୍ୟୟରେ ପ୍ରକଳ୍ପ ଚାଲିଛି, ଯଦି ଏହାକୁ ବନ୍ଦ କରାଯାଏ ତେବେ ଏନେଇ କ୍ଷତିପୂରଣ ଆଦାୟ ହେବ ବୋଲି କୁହାଯାଇଥିଲା। ତଥାପି କାହିଁକି ବଗଲା ପ୍ରକଳ୍ପକୁ ବନ୍ଦ କରିବାକୁ ରାଜ୍ୟ ସରକାର ଏତେ ତତ୍ପର ହୋଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ସମ୍ବିତ। ରାଜ୍ୟ ସରକାର ବଗଲା ବଦଳରେ ଅନ୍ୟତ୍ର ପ୍ରକଳ୍ପ କରିବା ପାଇଁ ଆଇଟିଡିସିକୁ ଅବଗତ କରାଇଥିଲେ, ହେଲେ ସମ୍ପୃକ୍ତ ଜମିରେ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା କହିଛନ୍ତି ସମ୍ବିତ ପାତ୍ର। ଖାଲି ଏତିକି ନୁହେଁ, ପ୍ରକଳ୍ପ କାମ ବିଳମ୍ବ ହୋଇଥିବା କଥା ସମ୍ପୂର୍ଣ୍ଣ ମିଛ, କାରଣ କାମ ଆଗେଇବା ପାଇଁ 2019 ନଭେମ୍ବର 5, ନଭେମ୍ବର 20, ଡିସେମ୍ବର 7 ଏବଂ ଚଳିତ ବର୍ଷ ଫେବୃଆରୀ 4 ତାରିଖରେ ଆଇଟିଡିସି ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ବୋଲି ସମ୍ବିତ କହିଛନ୍ତି। ସେପଟେ ସମ୍ବିତ ପାତ୍ରଙ୍କ ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ବିଶାଲ ଦେବଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବିଶାଳ ଦେବ, ବିଶାଳ କୁମାର ଦେବ, ଆଇଏଏସ୍ ଅଫିସର, ଯିଏ Commissioner cum Secretary to Government of Odisha, Department of Tourism, ସିଏ ଲେଖିଛନ୍ତି 1/7/2020କୁ। ସେ ପ୍ରୋଜେକ୍ଟର କାମ 2014-15ରୁ ଆରମ୍ଭ ହେବା କଥା, କିନ୍ତୁ ବହୁ ବିଳମ୍ବ ହେବା କାରଣରେ 6 ବର୍ଷ ବିଳମ୍ବ ହେଲା। ସେଇଥିପାଇଁ ଆମେ ବଗଳା ଧର୍ମଶାଳାର କାମ ମଧ୍ୟ, ଯାହାକୁ କି ଏଠି କୁହାହେଇଛି ଡେଭଲପମେଣ୍ଟ ଅଫ୍ ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳୀ ଆଣ୍ଡ ଆମ୍ଫି ଥିଏଟର ଆଟ୍ ପୁରୀ, ସେ କାମଟାକୁ ଓଡ଼ିଶା ସରକାର ୱିଥଡ୍ର କରୁଛି। 3 କୋଟି 26 ଲକ୍ଷ ଟଙ୍କା ଅଲରେଡ଼ି ସେଇ ସାଇଟ୍ରେ ଖର୍ଚ୍ଚ ହେଇଯାଇଥିଲା ଆଇଟିଡିସିର। ଯଦି ଆପଣ ଏବେ ଅଚାନକ ବନ୍ଦ କରିବେ କାମକୁ ସିଫ୍ଟ କରିବେ, ତାହେଲେ ଆମେ କମ୍ପନସେସନ୍ ଯେଉଁ 3.26 କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ କମ୍ପେନସେସନ୍ ମଧ୍ୟ ଆମେ କ୍ଲେମ୍ କରିବୁ। ଚାରିଟା ଚିଠି, ମୁଁ ଆପଣଙ୍କୁ ତାରିଖ କହିଲି, ଚାରିଟା ଚିଠି ଲେଖା ହେଲା ଆଇଟିଡିସି ମାଧ୍ୟମରେ ରାଜ୍ୟ ସରକାରକୁ କି ଆପଣ ଆମକୁ କାମ କରିବାର ପରମିସନ୍ ଦିଅନ୍ତୁ। ହଠାତ୍ କରିକି ଗୋଟେ ଚିଠି ଗଲା ଓଡ଼ିଶା ସରକାରରୁ ଓଟିଡିସିରୁ, ଆଉ ସେଟା ବାଇ ହ୍ୟାଣ୍ଡ ଡେଲିଭର ହେଲା ଆଇଟିଡିସିକୁ କି ନା ଆପଣ ଏଠି କାମଟା ବନ୍ଦ କରିଦିଅନ୍ତୁ, ଏଠି କାମ ଚାଲିବ ନାହିଁ, ଆପଣ ଏଠୁ ଆହୁରି 2 ଏକର ଆମେ ଜମି ଅନ୍ୟ ଜାଗାରେ ଦେଉଛୁ, ସେଠିକି ସିଫ୍ଟ ହେଇଯାଆନ୍ତୁ।
ବଗଲା ଧର୍ମଶାଳା ଜମିକୁ ବେଆଇନ ଭାବରେ ବିକ୍ରି ଅଭିଯୋଗ ଘଟଣାରେ ପୂର୍ବରୁ ପୁରୀ ପ୍ରଶାସନ ସ୍ପଷ୍ଟୀକରଣ ରଖିଥିଲା। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ପୁନର୍ବାସ ଏବଂ ଥଇଥାନ ନୀତିରେ 27ଟି ଲଜ୍କୁ ସ୍ଥାନାନ୍ତର କରାଯାଇଥିଲା। ଏଥିପାଇଁ ଲଜ୍ ମାଲିକମାନଙ୍କୁ ଦୁଇଟି ବିକଳ୍ପ ଦିଆଯାଇଥିଲା। ଗୋଟିଏ ହେଲା ୱାନ୍ ଟାଇମ୍ କ୍ୟାସ୍ ସେଟଲମେଣ୍ଟ, ଅନ୍ୟଟି ହେଲା ବିକଳ୍ପ ସ୍ଥାନରେ କ୍ଷତିଗ୍ରସ୍ତ ଲଜ୍ ମାଲିକମାନଙ୍କୁ ଜାଗା ଯୋଗାଇ ଦେବା। ସେହି ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ଥଇଥାନ କରାଯାଉଛି। ହେଲେ ବଗଲା ଧର୍ମଶାଳା କାହାରିକୁ ବିକ୍ରି କରାଯାଇନି, ବରଂ ବଗଲା ଧର୍ମଶାଳାର ଉନ୍ନତିକରଣ କରାଯିବା ସହିତ ଭକ୍ତ ଓ ଯାତ୍ରୀଙ୍କ ପାଇଁ ପୂର୍ବ ଅପେକ୍ଷା ଅଧିକ ସୁବିଧା କରାଯିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା। ଯେଉଁମାନେ ଶ୍ରୀମନ୍ଦିରର ଉନ୍ନତିକରଣ ପାଇଁ ଜମି ଦେଇଥିଲେ ସେମାନଙ୍କୁ ବଗଲା ଧର୍ମଶାଳାର ମାତ୍ର 12.23% ଅଂଶରେ ଥଇଥାନ କରାଯାଇଛି। ହେଲେ ଏହି ବଗଲା ଧର୍ମଶାଳାର ଅନ୍ୟ ସ୍ଥାନଗୁଡ଼ିକର ଉନ୍ନତିକରଣ କରାଯିବ ବୋଲି କୁହାଯାଇଥିଲା। ତେବେ ସମ୍ବିତ ପାତ୍ରଙ୍କ ଆଜିର ଅଭିଯୋଗ ଉପରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।